ପ୍ରତି ଓଡ଼ିଆଙ୍କର ଏଇଟା ଗୋଟେ ଇମୋସନ୍, ତାକୁ ମାନେ ୱାର୍ଡ଼ରେ କହିହେବନି। ମିଛରେ କୁହ ବଢ଼ିଆ ହେଇଛି ବୋଲି। 30 ଟଙ୍କା ଦେଇଛି ତମକୁ ପରା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟିର ଏକ ନୂଆ ବ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲଦମ ମସ୍ତି। କାଲି ଭିଡ଼ିଓ ଅପଲୋଡ଼ କରୁ କରୁ ରାତି ହେଇଗଲା, ତ ଆଜି ଉଠିବା ପୁରା ଲେଟ୍। ଉଠିକି ଖାଇବା ଫାଇବା ଟିକେ ପ୍ରସ୍ତୁତ ହେଇକି 2ଟା ହେଇଗଲାଣି। ଗାଧୁଆ ପାଧୁଆ କରିକି ଏବେ ପଳେଇ ଆସିଲି। ଯିବା ଟିକେ ଲଞ୍ଚ କରିଦେବା। କଲା ପରେ ପୁଣି ଆଜି ରାତି ଗୋଟେ ଭଲ ବି ପ୍ରୋଗ୍ରାମ୍ ହେବାର ଅଛି, ଦେଖାଯାଉ ହେଇପାରୁଛି କି ନାହିଁ। ସକ୍ସେସ୍ ଯଦି ହୁଏ ତ ଆପଣମାନେ ବି ଦେଖିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଭାତ ଟିକେ ମସରୁମ୍ କରିଛି। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି ତ, ଏଇଟା ହେଉଛି ପ୍ରତି ଓଡ଼ିଆଙ୍କର ବୋଧେ ପ୍ରିୟ, ମୋତେ ଯାହା ଲାଗେ। ମାନେ ପଖାଳ ହଉ କି ଗରମ ହଉ, ଏଇ ମାଲଟା ଥିଲେ ମାନେ ପୁରା ମାଲ ମହୁ। ଆଉ ଟିକେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ଲେମ୍ବୁ, ଓହ ଚିପୁଡ଼ି ଦେବେ ପୁରା ତ ଖେଳ। ଆଉ ହଉ ଚାଲନ୍ତୁ ଖାଇବା। ଖାଇବାଟା ପୁରା ରେଡ଼ି। ଆଉ ଯେଉଁ ଲଙ୍କା, ଲେମ୍ବୁ, ଲୁଣ ଆଉ ରସୁଣ ଥିଲା, ପୁରା ପ୍ରତି ଓଡ଼ିଆଙ୍କର ଏଇଟା ଗୋଟେ ଇମୋସନ୍, ତାକୁ ମାନେ ୱାର୍ଡ଼ରେ କହିହେବନି। ତାର ଯେଉଁ ସ୍ୱାଦ ତ ଜାଣିଥିବେ କେଉଁ ରେଟ୍ର ଆଜି ଖାଇଥିବି। ତ ବହୁତ ସାରା ଖିଆ ହେଇଗଲା। ଏବେ ଟିକେ ଯିବା ରେଷ୍ଟ କରିବା, ଉଠିଲା ପରେ ଦେଖିବା କ'ଣ ହେଉଛି ଆଜି। ପୁରା ରାଣ୍ଡାଲ ପାଗ ଦେଇଛି, ବର୍ଷା ପୁରା ନଙ୍ଗା ହେଉଛି, ତା ସହିତ ଘଡ଼ଘଡ଼ି। ବର୍ଷା ପାଗରେ ପୁରା ଚାଟାର କ'ଣ ପାଢ଼ୀ ବାବୁ, ଚା ଆପଣ ପିଇବନି ବା?
ଥଣ୍ଡା ଥଣ୍ଡା ଚା। ମୁଁ ଚା ପିଉନି, କଣ କରିବି? ମୁଁ କହିବିନି।
ପିଅନି କ'ଣ? ପୁରା ଧରିଛ ପୁରା କପେ, ପୁରା ମାନେ ମଦ ଧଇଲା ଭଳିଆ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ସେ କହୁ ନାଲି ଚା ନ ବନ, କ୍ଷୀର ଚା ବନେଇଲେ। କ୍ଷୀର ଚା ପିଇବି, ମୋର ଗ୍ୟାସ୍ ହେଇଯିବ, ରାତି ପୁରୀ ହବ, ଖାଇପାରିବିନି। ତ କ'ଣ ଏସବୁ କ'ଣ ଭଲ ଲାଗୁଛି?
ନା, ଏସବୁ ଜମା ବି ଭଲ ହଉନି। ଗୋଟେ ପିଲା ନାଲି ଚା ପିଇବ ବୋଲି କମ୍ପ୍ଲେନ୍ କଲା।
ତ ଦର୍ଶକ ବନ୍ଧୁ, ଗୋଟେ କାମ କରନ୍ତୁ, ଏମାନଙ୍କ ପାଇଁ ଖରାପ ଚିନ୍ତା କରନ୍ତୁ, ମୋ ପାଇଁ ଭଲ ଚିନ୍ତା କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ବଡ଼ ହେବି।
ଦେଖନ୍ତୁ, ଆପଣମାନେ କୁହନ୍ତୁ।
ଯାଅ ଏ ଖାଇଯାଅ, ଖାଇଯାଅ ଅଣ୍ଡା ଚାଉମିନ।
ବାପରେ!
ପୁରା ବର୍ଷା ପାଗର ପାଢ଼ୀ ବାବୁ ହିଁ ମଜା ନଉଛି ବୋଧେ ଏକା।
ଏ ଆଣ ରେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଖାଇବା। ୟମି।
ୟା ହଁ,
ଇଏ ଯିବ ପାର୍ସଲ ହେଇଯିବ ଏବେ ଆମର ଜୋମାଟୋରେ।
ଜୋମାଟୋ।
ମାତ୍ର ଏତିକୁ 10 ଟଙ୍କା ନିଆଯାଉଛି, ବହୁତ ଶସ୍ତା ଶସ୍ତା ଦିଆ ହେଇଯିବ।
ତ ଆପଣମାନେ ଚାହିଁଲେ ବି ଅର୍ଡର କରିପାରିବେ ପାଢ଼ୀ ବାବୁଙ୍କ ରେଷ୍ଟୁରାଣ୍ଟରୁ।
ରେଷ୍ଟୁରାଣ୍ଟ ଖାଇବା ଚିନ୍ତନ ବାବୁ ନେଇ ଖାଆନ୍ତୁ, ଖାଇ କହିବେ ଖାଇବା ଖଟିର ଚାଉମିନର ଅଣ୍ଡା ଚାଉମିନ କେମିତି ହେଇଛି।
ଓକେ। ପାଢ଼ୀ ବାବୁ ଚାଉମିନ ଅଲଣିଆ କରିଦେଇଛି, ବଢ଼ିଆ ହେଇଛି।
गोपिता, कमेंट दो खाने का।
बढ़िया हुआ है, मस्त है।
अच्छा।
କେମିତି ହେଇଛି? ମିଛରେ କୁହ, ମିଛରେ କୁହ ଭଲ ହେଇଛି ବୋଲି। ମିଛରେ କୁହ, ଲୋକ ଦେଖୁଛନ୍ତି। କେମିତି ପାଢ଼ୀ ବାବୁ, କେମିତି? ଖାଲି ମିଛରେ କୁହ ବଢ଼ିଆ ହେଇଛି ବୋଲି। 30 ଟଙ୍କା ଦେଇଛି ତମକୁ ପରା।
ବିନା ପଇସାରେ କହିବି, ଏକଦମ ଖରାପ ହେଇଛି।
ଫାଇନାଲ ଟଚ୍ଟା ଦଉଛନ୍ତି।
ପ୍ରସ୍ତୁତ ହେଇଗଲା ଅଟା। ଢାଙ୍କୁଣୀ ଦେଇ ରଖିଦେବା। ଏମିତି ଢାଙ୍କୁଣୀ ଦେବ ଯେଉଁଥିରେ ପ୍ରସ୍ତୁତ ସରିଲା, ତାକୁ ନେବା ଆମେ ଅଧଘଣ୍ଟା ଏମିତି ରଖିଦେବା।
ଓକେ। ବୁଟ ତରକାରୀଟା ହବ, ପାଢ଼ୀ ବାବୁ ତା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି।
ଆଳୁ ଛଡ଼େଇବାରେ ବୁଟଟା ବି ଆମର ସିଝା ହେଇକି ଏଠି ରେଡ଼ି। ଆଉ ଏପଟରେ ଷ୍ଟାର୍ଟ ହେଇଗଲାଣି। ତେଲଟା ଗରମ ହେଲା, ଏବେ ଚିନିଟା ପଇଲା, ଏବେ ଜିରା ଟିକେ, ପିଆଜ। ମସଲା କଷା ରେଡ଼ି। ବର୍ତ୍ତମାନ ପଡ଼ିବ ଆଳୁ ଆଗ, ତାପରେ ବୁଟ। ବାସ୍, ଏବେ ତାକୁ ଭଲସେ ଗୋଳେଇଦେବା। ଏବେ ପାଣି ଦେଇଦେବା ଟିକେ ଝୋଳ ପାଇଁ, ଗୋଳେଇକି ବାସ୍ ରଖିଦେବା। ତରକାରୀ ରେଡ଼ି। ନେକ୍ସଟ ଚାଲନ୍ତୁ ଆକ୍ରମଣ କରିବା ପୁରୀ ଉପରେ ପ୍ରିପାରେସନ୍। ପାଢ଼ିଆବୁ, ଦେଖାଯାଉ କେଉଁ ମାନଚିତ୍ରଟେ ହେଉଛି। ରେଡ଼ି।
ବଢ଼ିଆ କଥା ଟିକେ କହିବି, ତମେ ମହାନ।
ଏବେ ଯିବ ଫାଷ୍ଟ ପୁରୀ।
ତରକାରୀ ଗୁଣ୍ଡ ଲାଗିଛି। ଗୁଣ୍ଡଟା ପକେଇବା ନଥିଲା।
ୱା,
ଗୁଣ୍ଡଟା।
ପୁରା ଫୁଲିକି ରେଡ଼ି। ଓହ ୱା, ଫାଷ୍ଟ ପୁରୀ ରେଡ଼ି। ମୋର କେଉଁ ମାନଚିତ୍ର ହେଉଛି? ଆহ, ବଢ଼ିଆ ଗୋଲ ମୁଁ କରୁଛି ସତରେ। ବର୍ଗ ଚିତ୍ର ହେଇଗଲାଣି। ପରିଶ୍ରମ, ଝାଳ ନାଳ ଆଣ୍ଠିଏ ହେଲୁଣି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଢ଼ୀ ବାବୁଙ୍କ ବିଷୟରେ ଟିକେ କିଛି କମେଣ୍ଟ କରି କୁହନ୍ତୁ। ଆଜି ତ ସିଏ ପୁରା ଲାଗିଛନ୍ତି, ଦେଖୁଛନ୍ତି ଦିନ ସାରାର ତାଙ୍କରି କେବଳ ଅଧିକ ପରିଶ୍ରମ। ତ ମୁଁ ତ ଖାଲି ନାଁକୁ ଗୋଟେ ମାତ୍ର କରୁଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଇଏ ଗୋଲ ହେଇଗଲା, ରେଡ଼ି। ହଉ ଚାଲ ଏବେ ଛାଣିଦେବା, ଆଉ ଦୁଇ ତିନିଟା ରହିଲା ବାସ୍, ତାପରେ ଖାଇବା। ଏଇ ପୁରୀଟା ମୁଁ ବେଲିଥିଲି କି ନଙ୍ଗା ଫୁଲିଲା ସତରେ। ଦେଖୁଛନ୍ତି ତ, ମୁଁ ବେଲିଥିବା ପୁରୀ ପୁରା କେତେ ସୁନ୍ଦର ଫୁଲୁଛି। ପୁରୀଟା ରେଡ଼ି, ତରକାରୀଟା ବି ରେଡ଼ି। ତ ଚାଲନ୍ତୁ ଏବେ ମାଡ଼ କରିବା। ଏବେ ପାଢ଼ୀ ବାବୁ ଆଗ ଟେଷ୍ଟ ଟିକେ କହିବେ କେମିତି ହେଇଛି। ଦିନ ସାରା ଫୁଲ୍ ପରିଶ୍ରମ ପାଢ଼ୀ ବାବୁଙ୍କର ରହିଛି।
ସେ ପୋଟଳଟା କ'ଣ ହେଲା? ହଁ, ପୋଟଳ ଆଣ।
କେମିତି ହେଇଛି?
ନେଇଯା।
ଅସମ।
ମାନେ ନିଜେ
ଆଣିଛ କି?
ଆଜି ଦିନ ସାରା ପରିଶ୍ରମ ଯେଉଁ କରାହେଇଥିଲା, ତାର ଫଳଟା ବହୁତ ଖୁସି, ଭଲ ମିଳିଛି, ବହୁତ ଖୁସି ଲାଗିଲା।
ପରିଶ୍ରମଟା। ଆମେ ବି ଖାଇ ଦେଖିବା କେମିତି ହେଇଛି।
ଚେତନ ବାବୁ, ଆଜି ପୁରୀ ଆଉ ଖାଇଲେ ଚଣା ତରକାରୀ, ତା ଟେଷ୍ଟଟା କେମିତି ଅଛି କୁହ।
ଆଗ ଖାଇସାରେ ଭଲସେ କହିବି। ଆହ, ମଜା ଆସିଗଲା। ରେଡ଼ି।
ତ ଦର୍ଶକ ବନ୍ଧୁମାନେ, ଆମର ଏଠି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ। ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନା। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।